ମୁଁ ଆଜି ଆପଣମାନଙ୍କ ପାଇଁ ଭୋଜି ଷ୍ଟାଇଲର ପୋଟଳ ଆଳୁ କୁର୍ମାର ରେସିପି ନେଇକି ଆସିଛି। ଆକ୍ଚୁଆଲି କହିବାକୁ ଗଲେ ଆପଣମାନଙ୍କୁ ପୋଟଳ ଆଳୁ କୁର୍ମା ଠାରୁ ମଧ୍ୟ ୟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ବର୍ତ୍ତମାନ ପୋଟଳର ସିଜନ୍ ଷ୍ଟାର୍ଟ ହେଇଗଲାଣି, ତ ଆପଣମାନେ ଏଇ ସିଜନରେ ଏଇ ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ନିହାତି ଏଇ ରେସିପିଟି ବହୁତ ପସନ୍ଦ ଆସିବ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଆମେ ଫଟାଫଟ ଏଇ ପୋଟଳର ସ୍ୱାଦିଷ୍ଟ ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ପାଖାପାଖି 300 ଗ୍ରାମର ପୋଟଳକୁ ଭଲ ଭାବେ ଧୋଇକିରି ତା'ର ଚୋପା ଛଡ଼େଇକି ଫାଳ ଫାଳ କରି କାଟିକି ନେଇ ନେଇଛି ଏବଂ 3ଟି ଆଳୁ, 2ଟି ଟମାଟୋ ଏବଂ 2ଟି ପିଆଜ ମଧ୍ୟ ନେଇ ନେଇଛି। ଆଉ ଏଠି ଆମେ କିଛି ଅଦା, କିଛି ରସୁଣ ଆଉ 2ଟି କଞ୍ଚା ଲଙ୍କା ମଧ୍ୟ ନେଇ ନେବା। ତାପରେ ଆମେ ଏଠି କିଛି ପୋସ୍ତ, ପାଖାପାଖି 2 ଟି ସ୍ପୁନ୍ ପୋସ୍ତ, ଆଉ ଆମର ଯେଉଁ ଚାରମଗଜ କହୁଛେ ବା ୱାଟରମେଲନ୍ ସିଡ଼୍ସ, ସେଥିରୁ ମଧ୍ୟ 2 ଟି ସ୍ପୁନ୍ ଦେଇଦେବା। କାଜୁ 5ରୁ 6ଟି ଦେଇଦେବା ଆଉ ଆମେ ଆଲମଣ୍ଡ ମଧ୍ୟ 5ରୁ 6ଟି ଦେଇଦେବା। ଆଉ ହାଲକା ଗରମ ପାଣିରେ ଆମେ ଏହାକୁ ବତୁରେଇକି ପାଖାପାଖି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମର ମାନେ ଯେଉଁ ଆଲମଣ୍ଡର ଚୋପା ଗୁଡ଼ିକ ଥାଏ, ସେଗୁଡ଼ିକ ବହୁତ ବଢ଼ିଆ ଭାବେ ଏଥିରୁ ସ୍କିନ୍ଟି ଛାଡ଼ିଯିବ। ତାପରେ ଆମେ ଏହାର ଗୋଟେ ପେଷ୍ଟ ବନେଇ ନେବା। ତାପରେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ଗରମ କରି ନେଇଛି ଏବଂ ତା ଦେହରେ ଆମେ ପୋଟଳ ପକାଇ ନେବା। ପୋଟଳ ଏବଂ ଆଳୁକୁ ଆମେ ମିଶିକି ଏଠି ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ସବୁଯାକ ପୋଟଳ ଆଡ଼୍ କରି ନେଇଛି ଆଉ ପୋଟଳ ସାଙ୍ଗେ ସାଙ୍ଗେ ଆମେ ଆଳୁ ମଧ୍ୟ ଏଠି ଆଡ଼୍ କରି ନେବା ଏବଂ ଦୁଇଟା ଯାକକୁ ଆମେ ଭଲ ଭାବରେ ଭାଜିକିରି ନେଇ ନେବା। ଯେପର୍ଯ୍ୟନ୍ତ ଆର କଲର୍ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି, ଆମେ ସେ ପର୍ଯ୍ୟନ୍ତ ଭାଜିକି ନେବା। ମାନେ ବହୁତ ଭାଜିବା ଦରକାର ନାହିଁ, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଏହାକୁ କଡ଼େଇରୁ କାଢ଼ି ନେବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଆଳୁ ପୋଟଳ ଦେଲା ପରେ ଆଉ ଯେତିକି ଆମର ଭାଜିବା ପାଇଁ ଲୁଣ ଦରକାର, ମୁଁ ସେତିକି ଲୁଣ ଏଠି ଦେଇଦେଇଛି। ତାପରେ ଏଠି ମୁଁ ମାପ ଅନୁସାରେ ହଳଦୀ ମଧ୍ୟ ଆଡ଼୍ କରିଦେଇଛି। ତ ହଳଦୀ ଦେଲା ପରେ ଆମେ କ'ଣ କରିବା ନା, ଆକୁ ଭଲ ଭାବରେ ଆମେ ଗୋଟେ ଥର ମିକ୍ସ କରିକି ନେଇ ନେବା। ତା ଦ୍ୱାରା ଲୁଣ ଏବଂ ହଳଦୀଟି ପୋଟଳ ଦେହରେ ବହୁତ ବଢ଼ିଆ ଭାବେ ମିଶିଯିବ। ତାପରେ ଦେଖନ୍ତୁ, ୟାକୁ ଗୋଟେ ଥର ଏଇଭଳିଆ ଭାବେ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍ଟିକୁ ଟିକେ ସ୍ଲୋ କରି ନେବା। ଆଉ ସ୍ଲୋ କରିକି ଆମେ କ'ଣ କରିବା, ଆକୁ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା ଘୋଡ଼େଇକିରି। ତ ଦେଖନ୍ତୁ, 2 ମିନିଟ୍ ପରେ ମୁଁ ବର୍ତ୍ତମାନ ତା'ର ଲିଡ଼୍ଟି କାଢ଼ି ନେଇଛି ଆଉ ଏଇଟା ହାଲକା ହାଲକାର କଲର୍ ଚେଞ୍ଜ ହେଇ ଆସିଲାଣି। ତଥାପି ଆମେ ୟାକୁ ଆହୁରି 1ରୁ 2 ମିନିଟ୍ ଟିକେ ଭାଜି ନେବା, ତାପରେ ଆମେ ୟାକୁ କାଢ଼ି ନେବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଆଳୁ ପୋଟଳକୁ ଏଇ କଡ଼େଇରୁ କାଢ଼ି ନେଇଛି। ଆଉ କାଢ଼ି ନେଲା ପରେ ଆମର ଯେଉଁ ତେଲ ବଞ୍ଚିଲା, ସେଇ ତେଲରେ ଆମେ ଆଗରୁ ଯେଉଁ ପିଆଜ ରଖିଥିଲେ, ପିଆଜକୁ ମୁଁ ବଡ଼ ବଡ଼ ପିସ୍ କରି କାଟିକି ନେଇ ନେଇଛି। ଆଉ ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କା ମଧ୍ୟ ଏଠି ଆମେ ଦେଇଦେବା। ଆଉ ତାପରେ ଏହାକୁ ଆମେ ଗୋଟେ ଥର ଭଲ ଭାବରେ ଭାଜିକିରି ନେଇ ନେବା। ଯେପର୍ଯ୍ୟନ୍ତ ଏହାର କଲର୍ ଚେଞ୍ଜ ନ ହୋଇଯାଇଛି, ମାନେ ପାଣି ଗୁଡ଼ିକ ଏଥିରୁ ମରି ନଯାଇଛି, ଆମେ ସେ ପର୍ଯ୍ୟନ୍ତ ଆକୁ ଭାଜିକି ନେବା। ଏଠି ହାଲକା ଟିକେ ଲୁଣ ଆମେ ଆଡ଼୍ କରିନେବା, ତା ଦ୍ୱାରା ଏଠି ଜଲ୍ଦି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ପାଖାପାଖି 5ରୁ 6 ମିନିଟ୍ ପରେ ବର୍ତ୍ତମାନ ମୋର ଏସବୁ ଗୁଡ଼ିକ ଭାଜିକିରି ଏବେ ରେଡ଼ି ହେଇଗଲାଣି। ତ ଆମେ ଏବେ କ'ଣ କରିବା ନା, ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ କାଢ଼ି ନେଲା ପରେ ଆମେ ଏହାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆମେ ଏହାର ଗୋଟେ ସ୍ମୁଥ୍, ଏକଦମ ସ୍ମୁଥ୍ ଆଉ ପାଲିସ୍ ପେଷ୍ଟ ବନେଇ ନେବା। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା, ସେମ୍ କଡ଼େଇକୁ ଧୋଇ ନେବା ଆଉ ସେଥିରେ କିଛି ତେଲ ଗରମ କରି ନେବା। ପାଖାପାଖି 2 ଟେବୁଲ୍ ସ୍ପୁନ୍ ମୁଁ ଏଠି ରିଫାଇନ୍ ଅଏଲ୍ ଗରମ କରିନେଇଛି। ଆଉ କିଛି ଗୋଟା ଗରମ ମସଲା ଆଡ଼୍ କରିନେବା, ଯେମିତି ତେଜପତ୍ର, ଡାଲଚିନି ଆଉ କିଛି ଲବଙ୍ଗ ଆଉ କିଛି ଆମର ଗୋଲମରିଚ ଆଉ ବଡ଼ ଇଲାଇଚି, ଗୋଟେ ଛୋଟ ଇଲାଇଚି ଆଉ ଗୋଟେ ଚକ୍ରି ଫୁଲ। ଏଇଭଳିଆ ଭାବେ ମୁଁ ଗରମ ମସଲା ଗୁଡ଼ିକ ଆଡ଼୍ କରିଦେଇଛି। ଆଉ ଗୋଟେ କ୍ରାକ୍ ହେଲା ପରେ ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ, ମାନେ ଅଦା, ପିଆଜ, ରସୁଣ ଆଉ ଟମାଟର, ସେଇ ପେଷ୍ଟଟି ଆମେ ଏଠି ଦେଇଦେବା। ଆଉ ଦେଲା ପରେ ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେବା। ତାପରେ ଆମେ କ'ଣ କରିବା ନା, ଯେଉଁ ଜାର୍ରେ ଆମେ ମସଲା ବାଟିକି ନେଇଥିଲେ, ସେଇ ଜାର୍ଟି ଧୋଇ ନେଇକି ଏଠି କିଛି ପାଣି ମଧ୍ୟ ଆଡ଼୍ କରି ନେବା। ଆଉ ଆଡ଼୍ କରିକି ନେଲା ପରେ ଆମେ ଏହାକୁ ଗୋଟେ ଥର ମିକ୍ସ କରିକି ନେବା। ଆଉ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା, କିଛି ଗୁଣ୍ଡ ମସଲା ମଧ୍ୟ ଏଥିରେ ଆମେ ଦେବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୁଣ୍ଡ ମସଲା ପାଇଁ ଯେମିତିକି କିଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର ଏବଂ କାଶ୍ମୀର ଚିଲି ପାଉଡ଼ର ମଧ୍ୟ ଆମେ ଏଠି ଆଡ଼୍ କରିନେବା। ଆଉ ଏସବୁକୁ ଦେଲା ପରେ ଆମେ କ'ଣ କରିବା ନା, ଆକୁ ଭଲ ଭାବରେ ଗୋଟେ ଥର ମିକ୍ସ କରିକି ନେଇ ନେବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ୟାକୁ ମିକ୍ସ କରିକି ନେଇ ନେଇଛି। ଆଉ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା, ଆକୁ କିଛି ସମୟ ଘୋଡ଼େଇକିରି ଆମେ ଏହାକୁ ହେବା ପାଇଁ ଦେବା।
କିନ୍ତୁ ତା ପୂର୍ବରୁ ଆମେ ଏଠି ମସଲାରେ କିଛି ଲୁଣ ଆଡ଼୍ କରିନେବା। ଯେତିକି ଆମର ତରକାରୀ ପାଇଁ ଲୁଣ ଦରକାର, ଆମେ ଏକାଥରକେ ସେତିକି ଲୁଣ ଏଠି ଆଡ଼୍ କରିନେବା। ଆଉ ଆଡ଼୍ କରିକି ନେଲା ପରେ ଆମେ କ'ଣ କରିବା ନା ଆକୁ ଗୋଟେ ଥର ମିକ୍ସ କରିକି ଏଇଭଳିଆ ଭାବେ ନେଇ ନେବା। ତାପରେ ଘୋଡ଼େଇକି ପାଖାପାଖି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଏଠି ହାଲକା ହାଲକା ହେଇ ଆସିଲାଣି। ତଥାପି ଏଇଟା ଆଉ ଟିକେ ଲାଗିବ ଟାଇମ୍ ହେବା ପାଇଁ। ତ ମୁଁ ଆକୁ ଆଉଥରେ ଭଲ ଭାବରେ ମିକ୍ସ କରିକି ନେଇ ନେଉଛି। ଆଉ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଏଠି ହାଲକା ପାଣି ଆଉ ଟିକେ ଆଡ଼୍ କରିନେବା। ତ ପାଣି ଆଡ଼୍ କଲା ପରେ ଆମେ କ'ଣ କରିବା ନା ଏହାକୁ ମିଶେଇକିରି ଆଉଥରେ ନେଇ ନେବା। ତାପରେ ଆମେ କ'ଣ କରିବା ନା ଯେଉଁ ଆମେ କାଜୁ ଏବଂ ପୋସ୍ତ ଆଉ ଚାରମଗଜର ବଟା ରଖିଥିଲେ, ତାକୁ ମଧ୍ୟ ଆମେ ଏଠି ଆଡ଼୍ କରିନେବା। ଆଉ ଆଡ଼୍ କରିକି ନେଲା ପରେ ଏଠି ମଧ୍ୟ ଆକୁ ଆଦେହରେ ଭଲ ଭାବରେ ମିକ୍ସ କରିକି ନେଇ ନେବା। ତ ବର୍ତ୍ତମାନ ଦେଖନ୍ତୁ, ଆକୁ ଏଇଭଳି ଭାବେ ଆପଣ ଖୋଲା କରିକି 2ରୁ 3 ମିନିଟ୍ ଭାବେ କଣ୍ଟିନ୍ୟୁଅସଲି ଏଇଭଳି ଭାବେ ଟିକେ ମିକ୍ସ କରନ୍ତୁ। ଆଉ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଆକୁ ସ୍ଲୋ ଫ୍ଲେମ୍ କରିକି ଆଉ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ମୁଁ ପାଖାପାଖି 2ରୁ 3 ମିନିଟ୍ ପାଇଁ ଆକୁ ଘୋଡ଼େଇକିରି ଛାଡ଼ି ଦେଇଥିଲି। ତ ବର୍ତ୍ତମାନ ଆର ଲିଡ଼୍ଟି ଆମେ କାଢ଼ି ନେଇଛେ। ଆଉ କାଢ଼ି ନେଲା ପରେ ଆମେ କ'ଣ କରିବା ନା ଆକୁ ଆଉ ଗୋଟେ ଥର ମିକ୍ସ କରିକି ନେଇ ନେବା। ଆଉ ମିକ୍ସ କରିକି ନେଲା ପରେ ଆମେ ଯେଉଁ ଆଳୁ ଏବଂ ପୋଟଳକୁ ଭାଜିକି ରଖିଥିଲେ, ସେଗୁଡ଼ିକ ଆମେ ବର୍ତ୍ତମାନ ଏଠି ଆଡ଼୍ କରିନେବା। ଆଉ ଆଡ଼୍ କଲା ପରେ ଆମେ କ'ଣ କରିବା ନା ଏଇସବୁକୁ ଭଲ ଭାବରେ ଗୋଟେ ଥର ସ୍ପାଟୁଲା ସାହାଯ୍ୟରେ ମିକ୍ସ କରିକି ନେଇ ନେବା। ତ ଏଇଭଳି ଭାବେ ଆମେ 2ରୁ 3 ମିନିଟ୍ ପରେ ମିକ୍ସ କଲା ପରେ ଆମେ ଏହାକୁ ଆଉଥରେ ଢାଙ୍କିକିରି ନେଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍ଟିକୁ ପୁରାପୁରି ସ୍ଲୋ କରିନେବା। ତାପରେ ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପରେ ମୋର ଲିଡ଼୍ଟି କାଢ଼ି ନେଇଛି। ବର୍ତ୍ତମାନ ଆମର ଏଠି ଆଳୁ ଏବଂ ପୋଟଳ ଗୁଡ଼ିକ ଧୀରେ ଧୀରେ ହେଇ ଆସିଲାଣି। ଆମେ ଏହାକୁ ଆଉ ଗୋଟେ ଥର ମିକ୍ସ କରିକି ନେବା। ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଆକୁ ଆଉ 2ରୁ 3 ମିନିଟ୍ ପାଇଁ ଢାଙ୍କିକିରି ଛାଡ଼ିବା। ତ ବର୍ତ୍ତମାନ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ ଲିଡ଼୍ଟି କାଢ଼ି ନେଇଛି ଏବଂ ଆଳୁ ଏବଂ ପୋଟଳରୁ ଦେଖନ୍ତୁ ତେଲ ଧୀରେ ଧୀରେ ଏକ୍ସଟ୍ରାକ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ତାମାନେ ଏଇଠି ବଢ଼ିଆ ଭାବେ ହେଇ ଆସିଲାଣି। ତ ଆମେ କ'ଣ କରିବା ନା ଆକୁ ଆଉ ଗୋଟେ ଥର ମିକ୍ସ କରିକି ନେଇ ନେବା। ଆଉ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଏଠି କିଛି ଗରମ ପାଣି ଆଡ଼୍ କରିବା। ତ ଆପଣ ପାଣି ଗରମ କରିକି ଏଠି ଦିଅନ୍ତୁ, ତା ଦ୍ୱାରା ତରକାରୀର କଲର୍ଟା ବଢ଼ିଆ ଆସେ ଏବଂ ମାନେ ବଢ଼ିଆ ତା'ର ଟେଷ୍ଟ ମଧ୍ୟ ଲାଗେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଗରମ ପାଣି ଆଡ଼୍ କଲା ପରେ ଆକୁ ଆଉ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେଉଛି। ଆଉ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଏଠି ହାଲକା ଚିନି ଆଡ଼୍ କରିବା। ପାଖାପାଖି ଗୋଟେ ଛୋଟ ଚାମଚ ଚିନି ଆମେ ଦେବା। ତାପରେ ଆମେ ଗରମ ମସଲା ମଧ୍ୟ ଗୋଟେ ଚାମଚ ଏଠି ଆଡ଼୍ କରିନେବା। ଆଉ କିଛି କସ୍ତୁରୀ ମେଥିକୁ ମଧ୍ୟ ହାତରେ ଏଇଭଳି ଭାବେ କ୍ରସ୍ କରିକି ଦେଇଦେବା। ଆପଣ ଚାହିଁଲେ ଭାଜିକିରି ମଧ୍ୟ କସ୍ତୁରୀ ମେଥି କ୍ରସ୍ କରିକି ଦେଇପାରନ୍ତି ବା ଆପଣ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରନ୍ତି। ଆଉ ମୁଁ ଏଠି ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିଦେଇଛି। ତ ଏଇଟା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ଆ ବଟର୍ ବି ଟିକେ ଆଡ଼୍ କରିପାରନ୍ତି, ଆଉ ନହେଲେ ଆପଣ ଏହାକୁ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ଏସବୁକୁ ଦେଲା ପରେ ମୁଁ ଆକୁ ଆଉଥରେ ଗୋଟେ ଥର ଭଲ ଭାବରେ ଟିକେ ମିକ୍ସ କରିକି ନେଇ ନେଉଛି। ଆଉ ଗୋଟେ ମିନିଟ୍ ପାଇଁ ଆମେ ଜଷ୍ଟ ତାକୁ ଢାଙ୍କିକି ଛାଡ଼ିଦେବା। ତା ଦ୍ୱାରା ଆମେ ଏଥିରେ ଯାହା ବି ମସଲା ସବୁ ପରେ ୟୁଜ୍ କରୁଛେ, ଗୋଟେ ବଢ଼ିଆ ଭାବେ ଆବଜର୍ଭ ହେଇନେବ। ତାପରେ ଦେଖନ୍ତୁ, ମୋର ବର୍ତ୍ତମାନ ଏବେ ତରକାରୀଟି ହେଇକି ରେଡ଼ି ହେଇଗଲାଣି। ଆଉ ଆମେ ଏଠି କିଛି ଫ୍ରେଶ୍ କ୍ରିମ୍ ଆଡ଼୍ କରିବା। ଆଡ଼୍ କରିକି ଆକୁ ଗୋଟେ ଥର ମିକ୍ସ କରିକି ନେଇ ନେବା। ବର୍ତ୍ତମାନ ମୋର ଏଇ ଆଳୁ ପୋଟଳର ଜବରଦସ୍ତ ତରକାରୀଟି ହେଇକି ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।